ଚୋରି କରିବ ପୁଅର ଫୁଟାଣି ଡାଇଲଗ ଏଇଆ କହୁଛି ନାଇଁ?
ହଁ ବା। ବାପା ନା ବାପା।
କଲେଜ ଆଖଡ଼ା।
ମୋର ଟୋକନ ଥିଲା 15 ତାରିଖ, ଫେବୃଆରୀ 15 ଥିଲା ଟୋକନ। ମାର୍ଚ୍ଚ 16 ଯାଏଁ ଥିଲା ତା'ର ଲାଷ୍ଟ ଡେଟ୍। ମୁଁ 13 ତାରିଖ ଦିନ ଆସିଲି ଏଠି ମଣ୍ଡିରେ, ପଚାରିଲି ଧାନ ଦେବା କଥା। 13 ତାରିଖ ଦିନ 17 ତାରିଖ ବାଲା ଧାନ ଦେଉଛନ୍ତି, କିନ୍ତୁ ଆମେ 15 ତାରିଖ ବାଲା ଧାନ ଆମର ମନା କଲେ, କହିଲେ ତୁମର ଟାର୍ଗେଟ୍ ଆସିନି। ସେଠୁ ଆମେ CSO madam ଯାଇ ଦେଖାଗଲୁ, କହିଲେ ତୁମେ ଯାଅ ସେଠି ସେକ୍ରେଟାରୀଙ୍କୁ କହିବ, ସେ ତୁମ ଧାନ ନେବେ, ଯେମିତି ଯାହା କରି ଧାନ ନେବେ, ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ ଆମେ ତୁମର ନେବୁ। ଆମର ଏତିକି କହିବା କଥା, 13 ତାରିଖ ଦିନ 17 ତାରିଖ ବାଲା ଧାନ କେମିତି ଦେଲେ, 15 ତାରିଖ ଦିନ ଆମେ କେମିତି ରହିଗଲୁ? ଆମେ ଚାହୁଁଛୁ 15 ତାରିଖ ବାଲାଙ୍କର ଧାନ ଦିଆଯାଉ, ଟୋକନଟା ପୁଣି ଇଏ ରିଓପନ୍ ହଉ, 15 ତାରିଖ ବାଲା ଧାନ ଦିଅନ୍ତୁ, ସବୁ ଚାଷୀ ଧାନ ଦିଅନ୍ତୁ।
ଟୋକନ ଥିଲା ଫେବୃଆରୀ 15ରୁ ମାର୍ଚ୍ଚ 15 ତାରିଖ। 15 ତାରିଖରେ ଆପଣଙ୍କର ଟ୍ରକ୍ ଷ୍ଟ୍ରାଇକ୍ ହେଲା, ଯେଉଁଟା ସରକାର ଅବଗତ ଅଛନ୍ତି। ଆମେ 19 ତାରିଖ ଦିନ ଯାଇକରି ସିଏସ୍ଓଙ୍କୁ ଭେଟିଥିଲୁ, ଏଠି ସେକ୍ରେଟାରୀଙ୍କୁ କହିଥିଲୁ। ସେକ୍ରେଟାରୀ କହିଲେ ତୁମେ ଯାଇକରି ଟାର୍ଗେଟ୍ ନାହିଁ, ସିଏସ୍ଓଙ୍କୁ ପଚାର। ସିଏସ୍ଓଙ୍କୁ ପଚାରିଲା ପରେ ସେ କହିଲେ ଆମେ ଚିଠି କରିଛୁ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ଆସିବ। ଆସିଲା ପରେ ଗଲା କାଲି 700 କୁଇଣ୍ଟାଲ ଆସିଛି ଧାନ ବୋଲି ଶୁଣିଲୁ ଏବଂ ରାତି ମୁଁ 9:30 ପରେ ଏଠି ଆସି ଦେଖିଲା ବେଳକୁ ଏଠି ଆଇସ୍କାନ୍ ହେଉଛି 17 ତାରିଖର। ମୁଁ କହିଲି ଏ କେମିତି ହେଲା, 15 ତାରିଖ ଆମ ନ ଦେଇକରି 17 ତାରିଖରେ କେମିତି ଦିଆହେଉଛି? ନା ନାଇଁ ନାଇଁ, ସେଇଟା 15 ତାରିଖ ଲାପ୍ସ କରିଗଲା। 15 ତାରିଖର ଯେଉଁ ଚାଷୀମାନେ ଅଛନ୍ତି ସେମାନେ କ'ଣ ଚାଷୀ ନୁହନ୍ତି କି? ଯଦି ଚାଷୀ ନୁହନ୍ତି ତାହେଲେ ସରକାର ସେମାନଙ୍କୁ ଟୋକନ କେମିତି ଦେଇଥିଲା ଏବଂ ଟୋକନ ଦେଲା ପରେ ସେ ଚାଷୀ କେଉଁଠିକି ଯିବେ? ସରକାରଙ୍କର ଏତେ ସ୍ୱଚ୍ଛତା, ଏତେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଚାଷୀମାନଙ୍କର ଅବସ୍ଥା କେହି ବୁଝୁନାହାନ୍ତି, ଯେଉଁଥିପାଇଁ ଆମେ ଆଜି ସୋସାଇଟି ପାଖରେ ଅନଶନ କରୁଛୁ। ଇଏ କଥା ଫଇସଲା ନହେଲା ପର୍ଯ୍ୟନ୍ତ କାହାରି ଧାନ ଏଠୁ ଯିବ ନାହିଁ।